ଏଇଠି ଅଛି।
ଶ୍ରୀମତୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ
ଧର।
ଆଜି ମହିଳା କଂଗ୍ରେସ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ସମସ୍ତେ ଆସି ଆଜି ପହଞ୍ଚିଛନ୍ତି।
ସୁବିଧା ହେଉଛି ଭାଇ, ମାଡ଼ିଦେଲେ ମୁଁ ଆଉ ତମ ଉପରେ ମାଡ଼ି ଦେଇଛି।
ଏବଂ ଯେଉଁଟା 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଯେଉଁ ମହିଳାମାନଙ୍କୁ ନେଇକି ଡିମଡିମି ପିଟୁଛନ୍ତି, ମହିଳା ସଶକ୍ତିକରଣ କରିବା ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, 24 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାରେ ପ୍ରତ୍ୟେକ ଦିନ 7ରୁ 9 ଜଣ ମହିଳା ଆଜି ଅତ୍ୟାଚାର ଶିକାର ହେଉଛନ୍ତି। ଏଇଟା ଦୁର୍ଭାଗ୍ୟର କଥା। ଯେଉଁମାନେ SHG ଗ୍ରୁପଠୁ ଆରମ୍ଭ କରି, ଆଶା କର୍ମୀଠୁ ଆରମ୍ଭ କରି, ଶିକ୍ଷୟିତ୍ରୀ ମାନଙ୍କଠୁ ଆରମ୍ଭ କରି ସମସ୍ତେ ଆଜି ରାଜରାସ୍ତାରେ ଆସିକିରି ବସୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ। ନବୀନ ବାବୁ ନିଜେ ଜାଣୁଛନ୍ତି ମହିଳାମାନଙ୍କର ଅବସ୍ଥା କ'ଣ। ସେମାନଙ୍କୁ ଦେଉଛନ୍ତି ବଡ଼ ବଡ଼ ବାହାଦୁରୀ ମାରିକିରି କହୁଛନ୍ତି 5 ଲକ୍ଷ ଟଙ୍କା ବିନା ଇଣ୍ଟରେଷ୍ଟରେ ଦେବୁ SHG ଗ୍ରୁପମାନଙ୍କୁ, କିନ୍ତୁ ମୂଳ ସହିତ ସୁଧ ମିଶେଇକିରି ସେମାନଙ୍କଠୁ ଆଦାୟ କରାଯାଉଛି। ତାଙ୍କର ଛୁଆମାନଙ୍କର ଭବିଷ୍ୟତ କ'ଣ, ସେମାନେ କ'ଣ କହିପାରିବେ ନବୀନ ପଟ୍ଟନାୟକ ସରକାର?
ଏ ଘେରାଉ କରାଯିବାର ମୂଳ କାରଣ କ'ଣ?
ସେଥିପାଇଁ ଏଇଟା ମହିଳାମାନଙ୍କର ଅତ୍ୟାଚାର, ସବୁ କ୍ଷେତ୍ରରେ ବିଫଳ ହେଇଥିବା ନବୀନ ପଟ୍ଟନାୟକ ସରକାରକୁ ଆଜି ମହିଳାମାନେ ତାଙ୍କ ନବୀନ ନିବାସ ଘେରାଉ କରିବା ପାଇଁ ଯୋଜନା କରିଛନ୍ତି।
କେବଳ ମହିଳାମାନଙ୍କ ଅତ୍ୟାଚାର?
ତେଣୁକରି ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମହିଳା କଂଗ୍ରେସ ତରଫରୁ ସାରା ଓଡ଼ିଶାରୁ ଆଜି ମହିଳାମାନେ ଆସି ପହଞ୍ଚୁଛନ୍ତି।
କେତେ ମହିଳା ଆସିବେ?
ହଜାର ହଜାର ମହିଳା ଆସି ପହଞ୍ଚିଛନ୍ତି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ଦେଖିବେ ଖୁବ୍ ଶୀଘ୍ର NDAରେ ବିଜେଡି ମିଶିବାକୁ ଯାଉଛି, ଏକାଠି ହେବାକୁ ଚାହୁଁଛନ୍ତି, କେତେ ପ୍ରଭାବିତ କରିବ ସାଧାରଣ ନିର୍ବାଚନ? ଆପଣ କ'ଣ
ଏଥିରେ କୌଣସି ନୂଆ କଥା ଅଛି ପୁରା ଆପଣମାନେ ଅଶ୍ୱିନୀ ବାବୁ ଭୋଟ ଦେଇ ସାରିଲେଣି। ସେମାନେ ବିଜେଡି ବିଜେପି ଏକ ହେଇକରି ଅଛନ୍ତି।
ଏଗୁଡ଼ା ଉପହାସ୍ୟ କୋଶ୍ଚିନ୍।
ସାରା ଓଡ଼ିଶାରେ ବାହାଘର ସେମାନଙ୍କର ଚାଲିଛି କଂଗ୍ରେସ ଦଳ ତରଫରୁ। ସେମାନେ ପୁରା ମିଶିକିରି ରହିଛନ୍ତି, ମିଶିକିରି ଥିଲେ, ମିଶିକିରି ଅଛନ୍ତି।
କଂଗ୍ରେସ ଉପରେ କ'ଣ ପଡ଼ିବ?
ଆପଣ ଯଦି ବିଜେଡିକୁ ଭୋଟ ଦେବେ ବିଜେପିକୁ ଦେବ ଯିବ, ଆଉ ବିଜେପିକୁ ଭୋଟ ଦେଲେ ବିଜେଡିକୁ ଯିବ।
ଅଫିସିଆଲି ମିଶିଲେ କେତେ ପ୍ରଭାବିତ କରିବ?
ତାର ବିକଳ୍ପ ଏକମାତ୍ର ଦଳ ହେଉଛି କଂଗ୍ରେସ। କଂଗ୍ରେସ ସେଥିପାଇଁ ଲଢ଼େଇ କରୁଛି ଓଡ଼ିଶା ପାଇଁ, ଓଡ଼ିଶା ଜନସାଧାରଣଙ୍କ ପାଇଁ। ଯେଉଁ ଓଡ଼ିଶାର ଯେଉଁ ମହାନ ପରମ୍ପରା ରହିଛି, ଐତିହ୍ୟ ରହିଛି, ତାକୁ ବଜାୟ ରଖିବା ପାଇଁ, ଆଜି ଓଡ଼ିଆ ଜାତିର ଟେକ ରଖିବା ପାଇଁ କଂଗ୍ରେସ ଲଢ଼େଇ କରୁଛି। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ କରିକି ତଳିତଳାନ୍ତ କରିଦେଇଥିବା ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରାଯିବ। ଏମାନେ ଦୁଇ ଜଣ ମିଶି ଏନଡିଏରେ ମିଶିକରି ଆଉ କେଉଁଠି ମିଶିଲେ ବି ଯେଉଁ ଅବସ୍ଥା ହେଲା କମ୍ୟୁନିଷ୍ଟ ପାର୍ଟି ୱେଷ୍ଟବେଙ୍ଗଲରେ, ଓଡ଼ିଶାରେ ସେଇ ଅବସ୍ଥା ହେବ।
ଆଉ ସ୍ଥାନ ନାହିଁ।
ପରିବର୍ତ୍ତନ ସୁନିଶ୍ଚିତ, ଓଡ଼ିଶାବାସୀ ଠାଣି ନେଲେଣି। ଆଗାମୀ ଦିନରେ ଯେଉଁ ପରିବର୍ତ୍ତନ ହେବ, କଂଗ୍ରେସ ପ୍ରତି ଓଡ଼ିଶାବାସୀଙ୍କର ଆଶୀର୍ବାଦ ହେବ, କଂଗ୍ରେସ ସରକାର ଗଠନ ହେବ।
ଆଜ୍ଞା, ରାଜନାଥ ସିଂ ବି ଆସୁଛନ୍ତି,
ରାଜନାଥ ସିଂ କାଲି
ସେ ଯେତେ
ରାଜନାଥ ସିଂ ବି ଆସୁଛନ୍ତି କାଲି,
ଆସିଛନ୍ତି।
ଆସନ୍ତୁ କିଛି ଫରକ ପଡ଼ିବନି
ବିଜେଡିର ବହୁତ ବରିଷ୍ଠ ନେତା, ବଡ଼ ବଡ଼ ନେତାମାନେ ମିଶୁଛନ୍ତି ବିଜେପିରେ।
ନେତା ବି ମିଶିବେ।
ଆଜ୍ଞା। ସେ ଦୁଇ ଜଣ ଯେଉଁଠି ମିଶିଲେ ବି ଗୋଟିଏ ପରା କହିଲି, ବିଜେଡ଼ିର ଯିବେ ମିଶିବେ ବିଜେଡ଼ିରେ, ବିଜେଡ଼ିର ଯାଇକରି ବିଜେପିରେ ମିଶିବେ, କ'ଣ ଲାଭଟା କ'ଣ?
ଓକେ।
ଦୁଇ ଜଣ ପରା 9 ବର୍ଷ ଶାସନରେ ଥିଲେ, ଏବେ ବି ଅଛନ୍ତି।
ଓକେ।
ହେଡେଡ୍ ବାଇ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କଂଗ୍ରେସ ତଳିତଳାନ୍ତ ହେଇଯାଇଛି। ତାକୁ ସୁଧାରିବାକୁ ହେଲେ ଓଡ଼ିଆ ଭାଇ ଏକ ହେବ, ଓଡ଼ିଶାରୁ ତାକୁ ବରଖାସ୍ତ କର, କଂଗ୍ରେସ ପ୍ରତି ଆଶୀର୍ବାଦ କର। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଂଗ୍ରେସ ଦଳକୁ ବିକଳ୍ପ ବୋଲି ସଂଘର୍ଷ କରୁଛି ବୋଲି ନିଶ୍ଚିତ ଭାବରେ ସପୋର୍ଟ କରିବେ, ସମର୍ଥନ ଜଣାଇବେ।